ଫେକ୍ ଲୋକାଲ ଟୋକା ପୁଳାଏ ଜଳିଲେ ଟୋଟାଲ ଚୋଖା ଫେକ୍ ଫେକ୍ ଭୋକାଲ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ତନ୍ମୟ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ଆଜିର ଭିଡ଼ିଓ କ୍ଲାରିଟି ଟିକେ ଭଲ ଲାଗୁଥିବ, କାହିଁକିନା ଆଜି ଯେହେତୁ ନୂଆ ଫୋନ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ବାକି ବର୍ତ୍ତମାନ ମୁଁ ଏବେ ବାହାରିଲି, ଟିକେ ଯିବି ମାର୍କେଟ। ଏ ଫୋନ୍ର ଟିକେ ଟେମ୍ପର ଗ୍ଲାସ୍ ପଡ଼ିନି, କଭର୍ ପଡ଼ିନି, ତ ଯିବା। ମୁଁ ସେମିତିରେ ତ କଭର୍ ଅନଲାଇନ୍ ମଗେଇ ଦେଇଛି, କଭର୍ ଚାର୍ଜର ମଗେଇ ଦେଇଛି। ଫିର୍ ବି ଦେଖିବା, ଯଦି କିଛି କଭର୍ ହେରିକା ମିଳିଲା ତ କଭର୍ଟା ନେଇ ଆସିବା। ଟେମ୍ପର ଗ୍ଲାସ୍ଟା ମୁଁ ମଗେଇନି। ଟେମ୍ପର ଗ୍ଲାସ୍ଟା ତାଙ୍କୁ କହିଛି, ତାଙ୍କ ପାଖରେ ଥିବ ତ ପକେଇଦେବି, ନହେଲେ ତାଙ୍କୁ କହିଦେବି, ସେ ମଗେଇଦେବେ, ନେଇ ଆସିବେ। ଚାଲ ଯିବା। ବାକି ଟିକେ ଅଲଗା ବି କିଛି କାମ ଅଛି, ଦେଖିବା ଯଦି ସେ କାମକୁ ଗଲି ଦେନ୍ ସେଇଟା ବିଷୟରେ କହିବି। ତ ଏବେ ଚାଲ ଯିବା ଯାଇକି ସେଟାରେ। ଚାଲ, ଏବେ ଚାଲ ଯିବା, ଯାଇକରି ମୋବାଇଲର କାମଟା ସାରିକି ଆସିବା। ଆଉ ଚାଲ। ଓକେ, ତ ବର୍ତ୍ତମାନ ମୁଁ ଚାଲିଲି ମାର୍କେଟ। ନିଆଳି ଟିକେ ଯିବା, ଦେଖିବା। ବାପାଙ୍କ ଫୋନ୍ରେ ବି କଭରଟା ନାହିଁ, ମୋ ଫୋନ୍ରେ ବି ନାହିଁ। ଯା ଭାଇ, ଯେଉଁ ଫୋନ୍ରୁ କଭର୍ କାଚ ଯେତେବେଳେ ଯାଏଁ ନ ପଡ଼ିଛି, ଫୋନ୍ ଧରିବା ପାଇଁ ଭୟ ଲାଗୁଛି। ଚାଲ ଯାଇକି ସେଟାକୁ ନେଇକି ଆସିବା। ଆଉ ସବୁ ବିଲରେ ତଳି ଫଳି ପଡ଼ିଛି। ଏ ଫୋନ୍ ଭାଇ ଯାହାକୁ କ୍ଲାରିଟି ଅଲଗା ପ୍ରକାର। ଓକେ, ତ ଫାଇନାଲି ଆସି ପହଞ୍ଚିଲି ନ୍ୟୁ ଅଫିସ ମୋବାଇଲରେ, ଯେଉଁଠିକି ମୋର ସବୁ ଫୋନ୍ର କଭର୍ କାଚ ସବୁ ହିଁ ଏଇଠୁ ପଡ଼େ। ବାକି ଯାହା ଟେମ୍ପର ଗ୍ଲାସ୍ଟା ପାଇଁ ମୁଁ ଫୋନ୍ କରିଥିଲି, ଆଭେଲେବୁଲ୍ ଅଛି, ପକେଇଦେବା। ଦେନ୍ ପକେଇ ଦେଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଗକୁ ଦେଖୁଛି କ'ଣ କ'ଣ ହେଉଛି କ'ଣ ନାହିଁ ସିନ୍ ଆଜି। ଆଉ ଓକେ, ତ ଫାଇନାଲି କଭର୍ ଚୁଜ୍ ହେଇଗଲା। ଏଇଟା ଗୋଟେ, ଆଉ ଗୋଟେ ଏଇ ଟାଇପ୍ର ହିଁ ମୁଁ ଗୋଟେ ପକେଇଛି, ଏଇଥିରେ ଗୋଟେ ପକେଇଛି ଆଣ୍ଡ ଏଇଟା ଗୋଟେ ନେଉଛି। ବାକି ବାପାଙ୍କର ବି ଗୋଟେ କଭରଟା ଆସିଲା, ଏଇଟା A57। ତ ଚାଲ ଯିବା, ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିବା। ଘରେ ପହଞ୍ଚିକି ଦେନ୍ କ'ଣ ହେଉଛି। ବାକି ଘରକୁ ଯିବା ଆଗରୁ ମୁଁ ଟିକେ ଟ୍ରେଣ୍ଡସ୍ ବି ଟିକେ ଯିବି, କାହିଁକିନା ଡ୍ରେସ୍ ଟିକେ ଦେଖିବା ଆଣିବାର ଅଛି। ଯଦି ହେବ ଯାଇକି ଦେଖାଉଛି। ଆଉ ଚାଲ। ଓକେ, ତ ବର୍ତ୍ତମାନ ବାହାରିଲି, ଯିବା ଟିକେ ଟ୍ରେଣ୍ଡସ୍। ଟ୍ରେଣ୍ଡସ୍ ଭିତରୁ ଦେଖିବା, ଯଦି କିଛି ଗୋଟେ ପ୍ୟାଣ୍ଟ ଫ୍ୟାଣ୍ଟ ଭଲ ଲାଗିଲା ନେଇକି ଆସିବା। ଆଉ ଚାଲ। ବାକି ମୁଁ ଟ୍ରେଣ୍ଡସ୍ ଆସିକି ମଝିରେ ବହୁତ ସାରା ସାର୍ଟ ଫାର୍ଟ ନେଇକି ଯାଇଥିଲି। ଯଦି ପ୍ୟାଣ୍ଟ ଗୋଟେ ଭଲ ଲାଗିଲା ତ ପ୍ୟାଣ୍ଟ ବି ନେଇ ଆସିବା। ଖରା ପ୍ରବଳ ହେଲାଣି, ଚାଲ ଯିବା। ଓକେ, ତ ଫାଇନାଲି ଆସି ପହଞ୍ଚିଲି ମୁଁ ଟ୍ରେଣ୍ଡସରେ, ଆଉ ପ୍ୟାଣ୍ଟ ଗୋଟେ ନେଇ ଆସିଛି। ଦେଖିବା, ପ୍ୟାଣ୍ଟ ଗୋଟେ ଆଣିଛି କାର୍ଗୋ, କେବେ ପିନ୍ଧିନି ଏମିତି ବ୍ୟାଗି ଜିନ୍ସ ଟାଇପ୍ର। ପିନ୍ଧିକି ଟ୍ରାଏଲ୍ କରି ଦେଖିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ଆଉ ଠିକ୍ ଅଛି, କଳା ଦେଖାଗଲାଣି, କଳା ପଡ଼ିଗଲାଣି ଖରାରେ ବୁଲି ବୁଲିକି। ତ ବାହାରିକି ପଳେଇ ଆସିଲି ଟ୍ରେଣ୍ଡସରୁ। ଏକ୍ସପେକ୍ଟେସନ୍ ଥିଲା କି ଯେଉଁ ବ୍ୟାଗି ଜିନ୍ସ ଟାଇପ୍ର ଥିଲା ସେଗୁଡ଼ା ମୋତେ କିଛି ଭଲ ମାନିବ ବୋଲି, କିନ୍ତୁ ଦେଖିଲା ବେଳକୁ କିଛି ଭଲ ଲାଗିଲାନି। ବହୁତ ମତଲବ ଲୁଜ୍ ଲାଗିଲା କି ମୁଁ ନେଲିନି। ଦେଖିବା ଯଦି ଆଉଥରେ ବୋଉକୁ ନେଇକି ଆସିବି, ଜିନ୍ସ ଫିନ୍ସ ଯଦି ହେବ ଟିକେ ନେଇଯିବି। ଚାଲ ଯିବା ଏବେ ଘରକୁ ପଳେଇବା। ଗରମ ଯେଉଁ ଭଳିଆ ହେଲାଣି, ଆଉ ଖରାରେ ରହିହେଉନି। ତାପରେ କ'ଣ ଲାଇନ୍ ଆମର ଏଠି ପାୱାର କଟ୍ କରିଦେଇଛନ୍ତି, ସକାଳ 8ଟାରୁ କଟିଛି, ଦିନ 2ଟା ବେଳେ ଯାଏ। ଦେଖାଯାଉ କେତେବେଳକୁ ଲାଇନ୍ ଆସୁଛି। ଯିବା ଭାରି ଘରକୁ, ଆଉ ଅବସ୍ଥା ନାହିଁ। ଯାଇ ଗାଧୁଆ ପାଧୁଆ କରିବା, କ'ଣ ହେଉଛି କ'ଣ ନାହିଁ, ଯିବା। ଆଉ ଚାଲ। ଆରେ ବ୍ରଦର, କେତେବେଳେ ଆଇଲ? ତମ ନିଆଳିରୁ ଆସିଲା ପରେ ଆରେ ଏଠି ବି ଲାଗିଯାଇଛି ୱିନର ରନର୍ସ ଅପ୍। ୱିନର କେତେ, ରନର୍ସ ଅପ୍ କେତେ? କିଏ ଜିତିଲା କିଏ? ରେ ବାପ, କିଏ ପଦନ ପଦା? ରେଡି। ଛୋଟ ଛୁଆଙ୍କର ଚାଲିଥିଲା ଗୋଟେ କ'ଣ। ଏଇଟା ତମର କୋଉ ଲିଗ୍? କିଏ ଅର୍ଗାନାଇଜର କିଏ?
ଆରେ ସେ ଆମ ମର୍ସାଇ ଛୁଆ କଣ ହେଲୁ ପଳେଇଲେ କି ରେ?
ଅର୍ଗାନାଇଜର କିଏ?
ଆରେ ଆସୁନ ଭାଇ, କ୍ୟାପ୍ଟେନ ତା ପିଲା।
ଦେଖ ତ ସବୁ ଇଏ ଭାଇ, ଏ ସବୁ କ୍ରିକେଟରଙ୍କ ନାଁ କ'ଣ ସବୁ?
ସବୁ ଫ୍ୟୁଚର ବିରାଟ କୋହଲି, ରୋହିତ ଶର୍ମା ସବୁ ଏମାନେ।
ଇଏ ସାଉଥ ଆଫ୍ରିକା।
ସବୁ।
ଏ ମେହଫୁଜ।
ହଁ, ଏ ତାଳି ମାର। ୱିନର।
ୱିନର କିଏ? ଏ କ୍ୟାପ୍ଟେନ।
ତମ ଭିତରେ ନା ଭଲ। ହଁ, ୟାର 20 ଟଙ୍କା କଢା ହବରେ।
Runners up?
ଆରେ ତୁ ବା ନା, ତୁ ତୋର ଦେଇଦେବୁ ଏଇଥର, ଏଇଥର ଦେଇଦେବୁ, ଏଇଥର ଦେଇଦେଲେ ତ ହବନି।
Runners up.
ଏଣ୍ଟ୍ରି ସେ 10 ଟଙ୍କା ଦେଇନଥିଲେ ଆଉ।
ହଁ ତ କଣ ଅଛି, ଯାଅ, ତମ ବହୁତ କିଛି ଦବ।
ଏ ରନର୍ସ ଅପ୍ ପାଇଁ ଗୋଟେ ତାଳି।
20 ଟଙ୍କା ଲେଖା କରିଥିଲେ ୱିନର। ହଁ, ତାଳି। ଆଉ ଏଇଟା ହଉଛି ଆମ ମର୍ସାଇ ଛୁଆ, ଆସ।
ମର୍ସାଇ।
ଶ୍ରୀରାମପୁର ଛୁଆ ଆମର।
ଆର ତାଙ୍କ ପାଇଁ ତାଳି ହଉ।
ଠିଆ ହୁଅ, ଆଉ ସମସ୍ତେ ସାଙ୍ଗ ଏଠି ଆଉନ। ସବୁ ସାଙ୍ଗ ଏଠି ଆଅ। କେମିତି ଖେଳ ସବୁ 2 ସପ୍ତାହରେ ଗୋଟେ ଲେଖା କର।
ମୁଁ କାଲି ଗଲି।
ହେଲା। ଆଉ ରହବେ।
କଣ କହୁଛୁ?
ଆଉ ଆଙ୍କ ଏ ରୁଆ, କୁଆଡେ ଗଲା ଇଏ?
ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଯିବା ଟିକେ ଗାଧେଇ ପାଧେଇ ଖାଇକି ବାହାରିବା। ମୋର ଆକ୍ଚୁଆଲି ଦାନ୍ତ ଫିଲିଂ ହେଇଥିଲା, ମାନେ ଟେମ୍ପରାରୀ ଫିଲିଂ ହେଇଛି, ସେଇଟା ପରମାନେଣ୍ଟ ଫିଲିଂ ହେବ। ମାନେ RCT ହେଇଥିଲା, ମାନେ ରୁଟ୍ କେନାଲ୍ ଟ୍ରିଟମେଣ୍ଟ। ତ ଦୁଇଥର ଟେମ୍ପରାରୀ ଫିଲିଂ ହେଇଛି, ଆଉ ପରମାନେଣ୍ଟ ଫିଲିଂ ଆଜି ହିଁ ହେବ। ତ ଯିବା ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ଖାଇକି। ସେ 3ଟା ବେଳକୁ ମୋତେ ଟାଇମ୍ ଦେଇଛନ୍ତି। ଜଲ୍ଦି ଯାଇ ପହଞ୍ଚିଲେ ମୋ ରୁଟ୍ କେନାଲ୍ ଟ୍ରିଟମେଣ୍ଟ ଆରମ୍ଭ ହେବ। ଆରମ୍ଭ ହେବ ମାନେ ସରିବ। ମାନେ ଆଜି ପରମାନେଣ୍ଟ ଫିଲିଂ କରିକି ଛାଡ଼ିଦେବେ, ବାକି ଦାନ୍ତର ମାପଟା ରଖିଦେବେ, ଦାନ୍ତ ଗୋଟେ ବନେଇବେ। ମୁଁ ବୁଝିପାରିନି, ମାନେ ମୋର କିଛି ସେମିତି ପୁଡ଼ିଆ ଫୁଡ଼ିଆ ସେମିତି ସବୁ ଜିନିଷ, କିଛି ଗୁଟକା ଫୁଟକାର କିଛି ଅଭ୍ୟାସ ନାହିଁ। ଖାଲି ହଁ, ରାତି ଅନିଦ୍ରା ଯେହେତୁ ହୁଏ ତ ଚକୋଲେଟ୍ ଚୁଇଙ୍ଗମ୍ଟା ବେଶୀ ମୁଁ ଖାଏ। ତ ସେଥିପାଇଁ ମେ ବି ଦାନ୍ତରେ କ୍ୟାଭିଟି ହେଇକି ଏମିତି ଅବସ୍ଥା ହେଇଛି। ତ ବାକି ଚାଲ ଯିବା, ଯାଇକି ଯାହା ହେବ। ଆଉ ଏଇ ଯେଉଁ ପେନ୍ ହେଉଥିଲା ନା ସେ ଟାଇମ୍ରେ ମୁଁ ସମ୍ଭାଳି ପାରିନଥିଲି, ଖାଇନଥିଲି 2-3 ଦିନ ଯାଏଁ। ଏବେ ଯିବା, ଯାଇକି ଗାଧେଇ ପାଧେଇ ଖାଇକି ଯେତେ ଜଲ୍ଦି ହେବ ସେଠିକି ଯିବା। ଅଲରେଡ଼ି ଟାଇମ୍ ହେଇଗଲାଣି, କେତେଟା କୁହ ତ? 1:18 ଟାଇମ୍ ହେଇଗଲାଣି, 1:18। ଜଲ୍ଦି ଜଲ୍ଦି ଯାଇ ଗାଧେଇ ପାଧେଇ ଖାଇକି ବାହାରିବା। ଚାଲ। ଓକେ, ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଖାଇକି ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ମୁଁ ଯାଉଛି, ମୋର ଦାନ୍ତଟା ଯେଉଁ ଫିଲିଂ ପାଇଁ ଥିଲା, ଟେମ୍ପରାରୀ ଫିଲିଂ ହେଇଥିଲା, ଏଇଟା ପରମାନେଣ୍ଟ ଫିଲିଂ ହେବ। ତ ସେଠୁ ଫୋନ୍ କରିଥିଲେ, ଯିବା ଏବେ ସେଟାକୁ ଯାଇକି ଦାନ୍ତ କାମଟା ସାରିଦେବା। କାହିଁକିନା ଯେହେତୁ ମୋର କୁଆଡ଼େ ଗୋଟେ ଯିବାର ଅଛି, କୁଆଡ଼େ ଯିବାର ଅଛି ସେଟା ସରପ୍ରାଇଜ୍ ଅଛି। କେଉଁଠିକି ଯିବି, କ'ଣ କରିବି, ସେଟା ତ ବ୍ଲଗ୍ରେ ଜାଣିପାରିବ। ତ ତା ପୂର୍ବରୁ ଏ କାମଟା ମୁଁ କମ୍ପ୍ଲିଟ୍ କରିଦେଲା ପରେ ହିଁ ଯିବି, କାହିଁକିନା ପରେ ଯଦି ପ୍ରୋବ୍ଲେମ୍ ହେଲା ଖାଇବା ପିଇବାରେ ପୁଣି ପ୍ରୋବ୍ଲେମ୍ ହେବ ନା। ତ ଚାଲ ଯାଇକି ଏ କାମଟା ଆଗ ସାରିଦେଇକି ଆସିବା। ଆଉ ଓକେ, ତ ଫାଇନାଲ୍ ଆସି ପହଞ୍ଚିଲି ଆମର ଡେଣ୍ଟାଲ କ୍ଲିନିକ୍ ପାଖରେ, ଯେଉଁଟାକି ରହିଲା ଆମର ଗଣପତି ଡେଣ୍ଟାଲ କ୍ଲିନିକ୍। ତ ଚାଲ ଯିବା ଯାଇକି, ଅଲରେଡ଼ି ଟାଇମ୍ ହେଲାଣି 3:30। ଯାଇକି ଜଲ୍ଦି ଜଲ୍ଦି ଦାନ୍ତ କାମଟା ସାରିଦେଇକି ଆସିବା। ଚାଲ।
ଯେମିତି ବାଳ କାଟେ ସେ ତୋର ବ୍ଲକ୍ କରିବ।
ଓକେ, ତ ବର୍ତ୍ତମାନ ସେଠୁ ଡେଣ୍ଟାଲ କ୍ଲିନିକ୍ରୁ ଆସିକି ଏ କାମରେ ବ୍ୟସ୍ତ ଥିଲି। ବର୍ତ୍ତମାନ ଆସିଲେ ଆମର ଚଇଆଇ ପାଖକୁ। ଚଇଆଇ, ଆଉ ଟିକେ ଚୁଟି ଫୁଟି ଟିକେ କାଟିଦେବା, କାହିଁକିନା ଯିବାର ଅଛି ଗୋଟେ ଜାଗାକୁ। କେଉଁଠିକି ଯିବାର ଅଛି, କ'ଣ ଅଛି, ତମମାନଙ୍କୁ ତ ସେଇଟା ବ୍ଲଗ୍ରେ ପାଇବ, ମୁଁ ତୁମକୁ କହିଛି।
ସେ ଯୋଉ ପଇସା
ଗୋଟେ ଲଙ୍ଗ ଟୁର୍ ଅଛି, 7-8 ଦିନ ପୁରା ଗୋଟେ ନଙ୍ଗା ବ୍ଲଗ୍ ତମେମାନେ ପାଇବ। ଯାଇକି ଟିକେ ସେଥିପାଇଁ ସାଇଜ୍ ସୁଜା ହେଇଯିବା। ଆଉ ଆରମ୍ଭ ହେଇଗଲା, ହେଇସାରିଲା ତାପରେ ତମମାନଙ୍କୁ ଦେଖାଉଛି। ତ ସରିଲା ଆମର ବର୍ତ୍ତମାନ କଟାକଟି। ବାକି ଏମିତି କିଛି ଅଛି ସିନ୍। ଚାଲ ଯିବା, ଘରେ ପହଞ୍ଚିକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଓକେ, ତ ବର୍ତ୍ତମାନ ଆସିକି ଟିକେ ଆମର MG ବାବୁଙ୍କ ସହ କଥାବାର୍ତ୍ତା ହେବା। ଆଉ କ'ଣ ସାର୍?
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ।
ଭାଇ ଭାଇ। ଭାଇ, ଯେଉଁ କହନ୍ତି ନା ଆଇଫୋନ୍ ହାଲୋ କହୁଛି, ଭାଇ ଆଇଫୋନ୍ ବ୍ଲଗ୍ କରୁଛି। ପିଲା କ'ଣ କମେଣ୍ଟ କରିବାକୁ ଗଲେ, କହିଲେ ଆଇଫୋନ୍ଟା ଆଣିଛୁ, ସେଇ ସକାଶେ ଦେଖେଇକିରି କହିଯାଉଛି ଆଇଫୋନ୍ ଅମକ କରିଛି ଆଇଫୋନ୍।
ଆଣିଛୁ। କହିବୁ।
ଭାଇ, ସତ କଥା କହିବ ଆଉ କ'ଣ କରିବ ଭାଇ, ମୋତେ ଖୁସି ଲାଗୁଛି କାହିଁକିନା
ନିଜ ପଇସାରେ ଆଣିଲା ମାନେ ସବୁ ଜିନିଷ ଖୁସି ଲାଗିବ।
ତାପରେ ଏଭ୍ରି ମିଡିଲ୍ କ୍ଲାସ୍ ପିଲାଙ୍କର ଗୋଟେ ଏଇଟା ବି ଗୋଟେ ୱାନ୍ ଅଫ୍ ଡ୍ରିମ୍।
ଛୋଟି କାଟି।
ମୋର ଏଇଟା, ମୋତେ ଆଇଫୋନ୍ ପସନ୍ଦ ହେଲା ତ ମୁଁ ଆଇଫୋନ୍ ଆଣିଲି। କେତେ ଜଣଙ୍କର ସାମସଙ୍ଗ ପସନ୍ଦ ଥିବ ତ ସେ S24, S25 Ultra ଆଣୁଥିବେ, କିନ୍ତୁ କିଛି ତ ଗୋଟେ ଦାମିକିଆ ଫୋନ୍ ଆଣୁଥିବେ, ତାଙ୍କ ପାଇଁ ସେଇଟା ଗୋଟେ ଡ୍ରିମ୍ ଥିବ। ଆଉ କ'ଣ ଖବର, କାସାଏ কেমন আছে?
ଖବର ବହୁତ ବଢ଼ିଆ। ଆଉ ଖୁବ କମ୍ ଦିନ, କେତେ 2-3 ଦିନ ଭିତରେ ଗୋଟେ ସରପ୍ରାଇଜ ଟ୍ରିପ୍ ଅଛି। ସେଇଟା ବି
2 ତିନି ଦିନ ହେଇପାରେ, ମେ ବି କାଲି ପହର ଦିନଠୁ ବି ହେଇପାରେ।
କାଲିଠାରୁ ହେଇପାରେ, ନ ହେଇପାରେ ବି କହିପାରିବିନି, କିନ୍ତୁ ମାନେ ପୁରା ସିଓର ଆସିଓର ଯେ ବି ଆଉ 3 ଦିନ ପରଠାରୁ ଗୋଟେ ଭଲ ଟ୍ରିପ୍, ପୁରା ଗୋଟେ ସରପ୍ରାଇଜ।
ଗୋଟେ ୱାନ୍ ୱିକ୍ର ଗୋଟେ ପୁରା ଖତରନାକ ବ୍ଲଗ୍ ପ୍ୟାକେଜ ଗୋଟେ ଆସିବ, ପୁରା ଅଲଗା ଅଲଗା ପ୍ରକାର ସିନ୍ ତମେ ଭାବି ପାରୁଥିବ। ମାନେ ଆମେ ଯାଉଛୁ out of Odisha, out of country ଯିବା ପାଇଁ ଏତେ ବି ଆମର ହେଇନି, କିନ୍ତୁ ଆଉଟ୍ ଅଫ୍
ଆକ୍ଚୁଆଲି ଗୋଟେ ଇଭେଣ୍ଟ ଅଛି, ଇଭେଣ୍ଟ କାମରେ ଯାଉଛୁ। ଇଭେଣ୍ଟ ପରେ କେତେଟା ଭଲ ଜାଗାକୁ ଯିବୁ, ସେଇଠି ବ୍ଲଗ୍ କିଛିଟା କଣ୍ଟିନ୍ୟୁ ହେବ, ରିଲ୍ସ ବି ଦୁଇ ଚାରିଟା ଭଲ ଭଲ ବାଡ଼େଇବୁ। ଆଉ ତାପରେ ଅଛି
କୁଆଡ଼େ ଯିବୁ, କ'ଣ କରିବୁ, ସେସବୁ ଜିନିଷ ତ ରିଭିଲ୍ କରୁନୁ, କାହିଁକିନା ସେଇଟା ତମେ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବ କି ଏମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି।
ଆଉ ଗୋଟେ ଆଉଟ୍ ଅଫ୍ ଇଣ୍ଡିଆ ଶୋ ଅଛି, ଦେଖାଯାଉ ଯଦି ସେଇଟା ପ୍ଲାନ୍ ହେଲା
Success ହେଇଗଲା, ପୁଣି ହେଲା ଖେଳ ଆଉ।
ସେଟା ଡେଫିନେଟଲି ଆପଣମାନଙ୍କ ପାଖରେ ପହଞ୍ଚିବୁ। ଆଉ ବାକି ଏମିତି ବସିଥିଲୁ, ଖେଳ ଚାଲିଛି, ଇଣ୍ଡିଆ ପାକିସ୍ତାନ ଆଜି ମ୍ୟାଚ୍ ଥିଲା, ଆଜି ପୁରା ଧୋଇଲେ।
ଇଣ୍ଡିଆ ବାଲା ପୁରା ଧୋଇଲେ, ପୁରା ସର୍ଫ ଏକ୍ସେଲ ପକେଇ ପୁରା ଧୋଇଲେ। ପାକିସ୍ତାନ କି ତ ବାଟ ଲଗ ଗଇ।
ବିରାଟ କୋହଲି ଅଫିସିଆଲି ଅବୁ, ପୁରା ମାନେ ଖତରନାକ ମାଡ଼।
ଧୋଇଲେ। ଅବଶ୍ୟ ରୋହିତ ଶର୍ମା ଟିକେ ହାଲକେଇକି ଆଉଟ୍ ହେଇଗଲେ, ବୟସ ହେଲାଣି, ହବ ହବ ହବ।
ଯାହା ବି ହଉ, ଗୋଟେ ଭଲ ଲାଗିଲା ମ୍ୟାଚଟା।
ହେଲେ ଭାଇ, ଆମର କ'ଣ ଅଛି, ଆମେ ଥାଲା ଫର ଏ ରିଜନ୍।
ଆମେ ତ ଭାଇ, ଆମେ ତ ଆଜି ଆଜି ମାହିକୁ ଦେଖିକି ଖେଳ ଦେଖୁଥିଲେ, ମାହି ସାର୍, ଆମେ ତାଙ୍କୁ ଦେଖିକି ଖୁସି ହେଇଗଲୁ।
ଥାଲା ଫର ଏ ରିଜନ୍। ଥାଲା ଫର
ଯାହା ହେଲେ ଗୋଟେ ଇଣ୍ଡିଆ ଖେଳୁଛି ମାନେ, ଆଉ ସେଠି ମାହି ଖେଳୁ ନ ଖେଳୁ, ଇଣ୍ଡିଆ ଖେଳୁଛି, ଗୋଟେ ଭଲ ଟ୍ରଫି।
ବର୍ତ୍ତମାନ ମୁଁ ଖୋଲା କଥା କହୁଛି, ରଘୁ ଭାଇକି ତ ତମେ ଦେଖିଛ ମୋ ପ୍ରିଭିୟସ୍ ବ୍ଲଗ୍ରେ, ହେଲା, ତାର ମୋର ସବୁବେଳେ ଠିକ୍ଠାକ୍, ମାନେ ଆମ ତିନି ଜଣଙ୍କର ସବୁବେଳେ ଏକାଠି ଠିକ୍ଠାକ୍।
ଯେତେବେଳେ IPL ମ୍ୟାଚ୍ଟା ଷ୍ଟାର୍ଟ ହେଇଯିବ, ସିଏ ଗୋଟେ ପଟେ, ଆମେ 2 ଜଣ ଗୋଟେ ପଟେ।
ଆମର ଗୋଟେ ପଟେ, ଆମେ ଦିଟା ନୁହଁ ଭାଇ, ଆମେ ଗାଁରେ ଟୋଟାଲି 5-6 ଜଣ ଗୋଟେ ପଟେ।
ତାର ବାସ୍।
ଆଉ 100-150 ଜଣ ଆଉ ଅଲଗା ପଟେ।
ଆଉ ସେ ଦି ଚାରି ଜଣ ସବୁ ଅଲଗା ଅଲଗା। ଆମେ ଟୋଟାଲ ଉପରେ ଥାଲା ଫର ରିଜନ୍, ସେମାନେ ସବୁ ହିଟମ୍ୟାନଙ୍କ ଫ୍ୟାନ୍।
ହିଟମ୍ୟାନ, ପାଣ୍ଡିଆ। ପଞ୍ଜାବରୁ ବି।
ହେଲେ କ'ଣ ହବ, ଥାଲା ଯେତେବେଳେ ଆସିବ, ହେଲିକପ୍ଟର ସଟ୍ ଯୋଉ ଯୋଡ଼ାଏ ବୁଲେଇକି ମାଡ଼େଇ ଦଉଛି, ଖେଳ କରିଦଉଛି। ଆଉ ବାକି ଏମିତି କିଛି ସିନ୍ ଅଛି। ଆଉ ନିହାତି ରୂପରେ ମୁଁ ଭାବୁଛି ବ୍ଲଗ୍ ଗୁଡ଼ା ଏବେ ତୁମକୁ ବହୁତ ଭଲ ଲାଗିବ।
କାହିଁକିନା ତା ବ୍ଲଗରେ କ୍ୱାଲିଟି ଆସିଯିବ, କ୍ଲାରିଟି, କ୍ୱାଲିଟି।
ସବୁ ଆସିଯିବ। ଆଉ ଏଥର
ମୁଁ ବି ଟ୍ରାଏ କରୁଛି ଜଲ୍ଦି ଗୋଟେ କିଛି ଗୋଟେ ଆଣିବା ପାଇଁ, କାହିଁକିନା କ୍ୟାମେରା ଧରି ସବୁଆଡ଼େ ଯାଇ ହେବନି ଭାଇ।
ଆଉ ଏଥର ରିଲ୍ସ ବି ଖତରା ଖତରା ଆସିବ। ଭାଇର ଚ୍ୟାନେଲ୍ ଯେଉଁମାନେ ଜାଣିନ, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍ ସର୍ଚ୍ଚ କରିଦିଅ, SM creation. ଜଲ୍ଦି ଜଲ୍ଦି ଯାଇ ସର୍ଚ୍ଚ କରିକି ସବସ୍କ୍ରାଇବ୍ କରିଦିଅ। ଯଦି ହେବ ମୁଁ ତାଙ୍କ ଚ୍ୟାନେଲଟାକୁ ମୁଁ କମେଣ୍ଟ ସେକ୍ସନରେ ପିନ୍
ପିନ୍ କରିଦେବ।
ଠିକ୍ ଅଛି, ତ ଚାଲ। ଓକେ, ତ ବର୍ତ୍ତମାନ ଆସିଗଲି ଘରକୁ। ଆଉ ଆଜି ଡିନର୍ ରହୁଛି ବ୍ରେଡ଼୍ ଆଣ୍ଡ ଏଗ୍ ଦିଆହେଇକି, ସେଇଟା ଏଗ୍ ବ୍ରେଡ଼୍, ଟମାଟୋ ସସ୍, ପିଆଜ। ତ ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇକି ଆଉ ବ୍ଲଗ୍ କ'ଣ କରିବି, ଶୋଇବି ତ। ବାକି ବ୍ଲଗ୍ଟା, ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। Till then, keep watching, keep supporting.